ଆବାସ ଯୋଜନାରେ ସାମିଲ କରି ଘର ଡିହ ପଟ୍ଟା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ନିବେଦନ କରି ନିରାଶ। ଏଭଳି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରାଡ଼ଗୁଛା ବନକଡ଼ା ଗାଁର ଅସହାୟ ମଦନ ବିଶିଙ୍କ କ୍ଷେତ୍ରରେ। ଏହି ଗାଁରେ ବାପା ଅଜା ଅମଳରୁ ଘର କରି ରହିଆସୁଥିଲେ ମଧ୍ୟ ତାହା ସରକାରୀ ଜମି ହୋଇଥିବାରୁ ଗାଁ ଲୋକେ ଘର କରାଇ ଦେଉନାହାନ୍ତି। ଏପରିକି ଗାଁରୁ ବାହାର କରିଦେଇଛନ୍ତି ଗ୍ରାମବାସୀ। ଫଳରେ ଡହ ଡହ ଖରାରେ ବାର ଦ୍ୱାର ହେଉଛନ୍ତି ଏହି ପରିବାର। ନିଜ ଦୁଃଖ ସମ୍ପର୍କରେ ପିଲା ଛୁଆଙ୍କୁ ଧରି ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିଲେ ହେଁ ନିରାଶ ହୋଇ ଫେରିଛନ୍ତି ଅସହାୟ ମଦନ ବିଶି। ନିଜ ନାଁରେ ଜମିପଟ୍ଟା ନଥିବା ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରି ଘରଡିହ ପଟ୍ଟା ଯୋଗାଇ ଦେବାର ନିୟମ ଅଛି। ହେଲେ ମଦନଙ୍କ ପରିବାର ପାଇଁ ଏସବୁ ସାତ ସପନ।
ଦୁଃଖୀ ସବେ ଥିଲୁ, ଆମର ଜାଗା ବାଡ଼ି ନାହିଁ। ମୁଇଁ ରାଜେନ୍ଦ୍ର ମାଝୀକେ ଜାଗା ଟିକେ ମାଗିଲି ଆର୍ ସେ ଜାଗାରେ ରହୁଥିଲି। ଯେତେବେଳେ 1992 ସାଲେ ସେ ମୋତେ ସେ ଜାଗା ଦେଇଥିଲେ ବୋଇଲେ, 19 ସାଲେ ମୁଇଁ କଲେକ୍ଟରକେ ଆବେଦନ କରିଥିଲି ଯେ ମୋତେ ଗରିବ ଲୋକ ଆଜ୍ଞା, ଆର୍ ଜାଗାଟେ ମାଗିକିରି ଅଛେ, ସେନେ ୱାର୍କ ଅର୍ଡ଼ର ଦେଲେ ହେବା ନି ହେବା, ମୋତେ ଜାଗାଟେ ମିଲୁ ବୋଲିକିରି ଆବେଦନ କରିଥିଲି। କଲେକ୍ଟର ସେଥିରେ କିଛି ଫାଇନାଲ୍ ନେଇ ଦେଇଥାଇ। ୱାର୍କ ଅର୍ଡ଼ର ପାଇଗଲି ଯେତେବେଳେ ଘର ବନାବା ଲାଗି ଚାହିଁଲି, ଗାଁ ଲୋକ ଆସିକରି ମନୁ କୁଏଡ଼ ସାବଳ ଲୁଟି ନେଇକରି ଆମେ ଅନ୍ୟ କାଣା କର୍ମୁ, ଏନ୍ତା କର୍ମୁ, ସେନ୍ତା କର୍ମୁ ବୋଇଲେ, ଆରୁ ସେନୁ ଝାମେଲା କଲେ ଆର୍ ମୋତେ ସେନୁ ଏଇଟା ଖେଦି ଦେଇଛନ୍ ଆଜ୍ଞା। ଆଜି 3 ଦିନ 4 ଦିନ ହେଲା ଆସିକିରି।
30 ବଛର ହେଲା ସେନେ ଥିଲୁ ଆଜ୍ଞା, ଆର୍ ଇଟା 3 ଦିନ ହେଲାନ ଗହଳି ପଲେଇ ଆଇଛୁ, ଗୋଟେ ଡଙ୍ଗର ତଲେ ଅଛୁ। ଉଞ୍ଚ ବାହାଲି ଆଙ୍କୁ ବେନା ରଥ ଦେଇଛନ୍, ସେଠାନେ ଜାଗା ଟିକେ ସେନେ ଅଛୁ। କାଣା ଗୋଟେ ବନାମୁ ଇନୁ ଭାଗ ନୁହେଁ ପିଟମୁ ବୋଇଲେ ଗାଁ ଯେତେ ଅଛି ସେ ଗଛକେ ହଉଛୁ ବୁଲି ବୁଲା କରି ଇନୁ ସେନୁ ପାନ୍ ପୁନି ପିଇ ପୁଆ କରି ରହୁଛୁ। ଯେନ୍ ଖରା ହଉଛି ଆମେ କେନେ ରହିମୁ ଆର୍ ଖାଏମୁ, ଇନେ ସେନେ ହେଇକିରି ଅଛୁ ଇଟା।